ବକ୍ରଙ୍କ ଅଭିଶାପରେ ଋଷି କୁମାରଗଣ ଅନ୍ଧ ହୋଇଛନ୍ତି। ତାଙ୍କୁ ଚକ୍ଷୁଦାନ ପୂର୍ବକ ମୁକ୍ତ କରିବାକୁ ପଡ଼ିବ ରେ ବାବୁ। କେଣେ ଗଲେ ଦେବୀ ଭବାନୀ, ଯାଏ ଟିକେ ତାକୁ ସ୍ମରଣ କରି ଦେଖ। ଷଷ୍ଠୀ ଭୀମା ତନୁଜ ଦଳଦମା କାଳମେ ଘୋରିରାମା। କାଶ୍ଚିତ୍ କୈଳାସ ଧାମ କଳୟତୁ କାମିନୀ କାନ୍ତ କାମା। ଆସ ଦେବୀ ପାର୍ବତୀ ଡାକେ କାମ୍ର କାନନେ ଶ୍ରୀ ପଶୁପତି। ଆସ ଦେବୀ ପାର୍ବତୀ। ହୋଇଛି ଆଗତ ଏ ଋତୁ ବସନ୍ତ, ହୋଇଛି ଆଗତ ଏ ଋତୁ ବସନ୍ତ। ମଙ୍ଗମଳୟରେ ବିଭ୍ରମମତି। ଆସ ଦେବୀ ପାର୍ବତୀ ଡାକେ କାମ୍ର କାନନେ ଶ୍ରୀ ପଶୁପତି। ଆସ ଦେବୀ ପାର୍ବତୀ। ଆସ ଗିରିଜା ମେନକା ଆତ୍ମଜା, ଆସ ଗଣେଶ ଜନନୀ, ଆସ ଗୋ ଭବାନୀ, ଆସ ଗୋ ରୁଦ୍ରାଣୀ, କିରେ ପାଶେ ଆସ କାନ୍ତାୟନୀ ଗୋ କାଳିକେ, ଗୋ କାଳିକେ। ଡାକୁଛନ୍ତି ତ୍ରୟଲୋକେ ଗୋ କାଳିକେ, ଗୋ କାଳିକେ।
ପତି ପରମ ପୂଜ୍ୟଂ ପରମ ଦେବତାୟ ପରମେଶ୍ୱରାୟ ପତି ଦେବତାୟ ନମଃ। ପତି ପରମ ପୂଜ୍ୟଂ ପରମ ଦେବତାୟ ପରମେଶ୍ୱରାୟ ପତି ଦେବତାୟ ନମଃ। ପତି ପରମ ପୂଜ୍ୟ ପରମ ଦେବତାୟ ପତିଶ୍ୱରାୟ ନମଃ।
ପଞ୍ଚଶିର ପଞ୍ଚାନନ ଆଉ ଦଣ୍ଡକାରଣ୍ୟ ଡାକୁଛି ପାଶରେ, ଆସ ମୋ ନାରୀର ଧନ ଲାଗେ ତବ ପ୍ରାଣ ଧନ। ଚାଲି ଆସ ତୁ ମୋହନ ଲାଗେ ତବ ପ୍ରାଣ ଧନ।
ଦାସୀ ଜୟା, ଆଗ ଦାସୀ ବିଜୟା, ସେ କହୁଛନ୍ତି ହର ହର ମହାଦେବ ଡାକୁଛନ୍ତି, କିଛି ବିପତ୍ତି ପଡ଼ିଛି।
ପ୍ରଶ୍ନ ମାଧ୍ୟମରେ ପରିଚୟ ନେବେ, ପ୍ରଶ୍ନ ମାଧ୍ୟମରେ ପରିଚୟ ନେବେ।
ଆଜ୍ଞା, ମୁଁ ପଚାରୁଛି। ସେ କହୁଛନ୍ତି ହର ହର ମହାଦେବ ଡାକୁଛନ୍ତି, ମୋର ପତି ହଉଛନ୍ତି ଶ୍ମଶାନବାସୀ ତ୍ରିପୁର ବିଜୟୀ। ମୋର ପତି ପରି କାହିଁକି ସନ୍ଦେହ ମତେ ଲାଗୁଛି। ଦିନେ ଜଳନ୍ଧର ରାକ୍ଷସ ଶିବ ରୂପ ଧାରଣ କରି ମୋ ପୁରକୁ ପଶି ଆସିଥିଲା। ହେଲେ ଯୋଗ ବେଳେ ଜାଣିପାରିଲି ସେଇ ଜଳନ୍ଧର ରାକ୍ଷସ ମୋ ହସ୍ତରେ ବଧ ହେଲା। ଦାସୀ, କିଛି ପଚାରି ବୁଝିବା ଚାଲ। ଆହେ ବୃଷଭାନୁ ଜାତି ପଚାରୁଛି ପଦ ମୁହିଁ କହିବ ସାଥୀ।
ଆସ ଆସ ଗୌରୀ କାଳୀ ଆସ ମୋହନ।
ଆଉ ବଟପତ୍ର ରୂପ ସାଇ ନାମକ ପୂଜା ପାଉଛନ୍ତି ଜାଣ। ମହାରାଷ୍ଟ୍ର ଜିଲ୍ଲା ଶିରିଡ଼ି ଧାମରେ, ମହାରାଷ୍ଟ୍ର ଜିଲ୍ଲା ଶିରିଡ଼ି ଧାମରେ ପୂଜା ପାଉଛନ୍ତି ଜାଣ ମହାଦେବ ମହାଦେବ। ଶିବ ପାର୍ବତୀ ଜୟ ମହାଦେବ ମହାଦେବ। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ ତୁମର ବିଦ୍ୱାନ ମଣ୍ଡଳୀ, ଶିରିଡ଼ି ଧାମର ମହାରାଷ୍ଟ୍ର ରାଜ୍ୟରେ ସାଇକ ନାମକ ବଟପତ୍ର ରୂପରେ ପୂଜା ପାଉଛନ୍ତି। ଶିବ ପାର୍ବତୀ ବଟପତ୍ର ରୂପରେ ପୂଜା ପାଉଛନ୍ତି। କେଉଁ ଜାଗା କି କାରଣ ନିମନ୍ତେ ଶିବ ପାର୍ବତୀ ବଟପତ୍ର ରୂପେ ପୂଜା ପାଉଛନ୍ତି, ସେ ଜାଗାର ନାମ କଣ?
ଆଜ୍ଞା, ଲକ୍ଷ୍ୟ ରଖନ୍ତୁ ପଣ୍ଡିତ ମଣ୍ଡଳୀ, ଆଜି ଦେବାଧିଦେବ ଡାକୁଛନ୍ତି ଏ ଦଣ୍ଡଯାତ୍ରା ଆହ୍ୱାନରେ ଭକ୍ତଙ୍କ କର୍ଷଣରୁ ଉଦ୍ଧାର ପାଇବା ପାଇଁ, କିନ୍ତୁ ଯୋଗମାୟା ଜାଣି ପାରୁନାହାନ୍ତି। ଯୋଗରୂପିଣୀ ଆଦ୍ୟା ଶକ୍ତି ସନାତନୀ, ସେ ମଧ୍ୟ ଶିବଙ୍କୁ ଚିହ୍ନି ପାରୁନାହାନ୍ତି। ତେବେ ଭକ୍ତମାନେ କଣ ଚିହ୍ନିବେ ରେ ବାବୁ? ଟିକେ ବସେ।